ଯାଜପୁର ଜିଲ୍ଲା ଧର୍ମଶାଳାର ଭଗବାନପୁର ଗ୍ରାମରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ 3 ଦିନ 3 ରାତି ବ୍ୟାପୀ ଅନୁଷ୍ଠିତ ହୋଇଥାଏ। 3 ଦିନ ଯାଏ ଆନନ୍ଦ ବଜାର ଖୋଲା ଥାଏ। ଏଠାରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥାନ୍ତି। ଚତୁର୍ଥ ଦିନ ଠାକୁର ନଗର ପରିକ୍ରମା କରିଥାନ୍ତି। ଏହାପରେ ଦଧିହାଣ୍ଡି ଭଙ୍ଗା ଯାଇଥାଏ। ଏହି ଅନୁଷ୍ଠାନ ଧର୍ମଶାଳା ଅଞ୍ଚଳରେ ସର୍ବପୁରାତନ ଅନୁଷ୍ଠାନ। ଉକ୍ତ ଅନୁଷ୍ଠାନକୁ ଆଖପାଖ ଅଞ୍ଚଳର କୀର୍ତ୍ତନ ମଣ୍ଡଳୀ ଆସିଥାନ୍ତି। ଏହି ଅନୁଷ୍ଠାନକୁ ଅଲେଖ ଚନ୍ଦ୍ର ମହନ୍ତ, ଶ୍ରୀନାଥ ପାଢ଼ୀ, ନିର୍ମଳ ଚନ୍ଦ୍ର ରାୟ, ପାର୍ବତୀ ଓଝା, ରାୟଚନ୍ଦ୍ର ବିଶ୍ୱାଳ, ହରିହର ସାହୁ, ରାମଚନ୍ଦ୍ର ମାହୁନ୍ତ, ସୁରେନ୍ଦ୍ର ଓଝା, ବିଷ୍ଣୁଚରଣ ସାହୁ, ହରିହର ମାହୁନ୍ତ, ନିତ୍ୟାନନ୍ଦ ଓଝା, ସୁଶାନ୍ତ ଦାସ, ବାତୁଲି ବେହେରା, ମନୁ ବେହେରା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।